ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ଲିଙ୍କ ଅଭିଯୋଗ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ହତ୍ୟା ମାମଲାରେ ବିଜେଡି ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଥିବା ବିଜେପିର ସବୁ ଯୋଜନା ଫସର ଫାଟିଯାଇଛି ବୋଲି ଅଭିଯୋଗ କରିଛନ୍ତି ଦେବାଶିଷ। ଏଥିସହ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେବାଶିଷ ଟାର୍ଗେଟ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଜଣେ ଗୁଣ୍ଡା, ସେଭଳି ଦଳଠାରୁ ଆଉ ଅଧିକ କ'ଣ ଆଶା କରାଯାଇପାରେ ବୋଲି ଦେବାଶିଷ ପ୍ରଶ୍ନ କରିଛନ୍ତି। ସେପଟେ ଦେବାଶିଷଙ୍କ ମନ୍ତବ୍ୟର ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଅମିତ ଶାହାଙ୍କ ନାଁରେ କୌଣସି ମାମଲା ନଥିବା ବେଳେ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ।
ତାଙ୍କର ନେତା ଅମିତ ଶାହ ତ ନିଜେ ଗୋଟେ ଗୁଣ୍ଡା, ଗୋଟେ କ୍ରିମିନାଲ, ଆଉ ତାଙ୍କଠୁ ଆମେ ଆଉ କ'ଣ ଆଶା କରିବା? କାଲି ତ ଅନେକ ଡିବେଟ୍ରେ ଗୋଲକ ମହାପାତ୍ର ନିଜେ କନସିଡ୍ କରିଛନ୍ତି, ସେ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ଛତିଶଗଡ଼ରେ ଯେଉଁ ରୁମ୍ରେ ରହିଥିଲେ ପ୍ରତାପ ଦେବ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ମଧ୍ୟ ଖଣ୍ଡନ କରିପାରିନାହାନ୍ତି। ତେଣୁ ଏଇଠି ସିଧାସଳଖ ପ୍ରମାଣ ପାଉଛି ବିଜେପି ଏଟା କରାଇ ତାପରେ ରାଜ୍ୟ ସରକାରଙ୍କ ଉପରେ ନଦିବାକୁ ଚେଷ୍ଟା କରୁଛନ୍ତି।
ଏ ପ୍ରକାର କିଛି ପ୍ରମାଣ ନାହିଁ, ଅମିତ ଶାହାଙ୍କର ନାଁରେ କୌଣସି କେସ୍ ନାହିଁ ବା ସେ ପ୍ରକାର କିଛି ସଜା ବା କୌଣସି କୋର୍ଟ ଏ ପ୍ରକାର କିଛି ନିର୍ଣ୍ଣୟ ଦେଇନାହିଁ। ତ ଏ ପ୍ରକାର ସ୍ଥିତିରେ ସେ ଅମିତ ଶାହାଙ୍କର ବାବଦରେ ଏ ପ୍ରକାର ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।